ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବଡ଼ ଖବର ବର୍ତ୍ତମାନ ସମୟରେ ୱିଣ୍ଡ ଓଡ଼ିଆ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଖବର ଶୁଣିକି ସାମାନ୍ୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କିଛି ମଡେଲର ଆକଳନ ଅନୁସାରେ ବଙ୍ଗୋପସାଗରରେ ଏପ୍ରିଲ ମଝିରେ, ଦର୍ଶକ ବନ୍ଧୁ, ଏପ୍ରିଲ ମାସ ମଝିରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇପାରେ ବୋଲି ବିଭିନ୍ନ ମଡେଲ ଆକଳନ କରିବା ପରେ ଏବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମଡେଲମାନଙ୍କ ମଧ୍ୟରେ ବର୍ତ୍ତମାନ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ତେବେ ସେ କେଉଁ ମଡେଲ କି ବାତ୍ୟା ପାଇଁ ଏତେ ବଡ଼ ସୂଚନା ଦେଉଛି? ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ନିଶ୍ଚୟ ଆଲୋଚନା କରିବା। ତା ସହିତ ଆଲୋଚନା କରିବା ଆଗାମୀ 24 ଘଣ୍ଟା କେମିତି ରହିବ ପାଣିପାଗର ମିଜାଜ, ବର୍ଷା ହେବ କି ଓଡ଼ିଶାରେ? ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ କୌଣସି ବର୍ଷା ହେବ ନାହିଁ। ସାଟେଲାଇଟ୍ ଇମେଜରେ ଆପଣ ଦେଖନ୍ତୁ। କିନ୍ତୁ ବଡ଼ ଖବର ହେଉଛି, ଆଞ୍ଚଳିକ ପାଣିପାଗ ସୂଚନା ଦେଇଛି, ପଶ୍ଚିମ ଦକ୍ଷିଣ ଓଡ଼ିଶା କେତେକ ଅଞ୍ଚଳରେ ତାପମାତ୍ରା ବଢ଼ିବ। ଆପଣଙ୍କର ଦର୍ଶକ ବନ୍ଧୁ, ଯେଉଁ ରହୁଛି, ଆପଣ ଦେଖନ୍ତୁ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ତା ସହିତ ସମ୍ବଲପୁର, ଏହିସବୁ ଜିଲ୍ଲାର କେତେକ ଅଞ୍ଚଳରେ ହିଟ୍ ୱେଭ୍ କଣ୍ଡିସନ୍ ପୁଣି ଥରେ ଫେରିବ, ଯାହା ପାଇଁ କି ତାପମାତ୍ରା ପ୍ରାୟ 40 ଡିଗ୍ରୀ ଟପିବ ଏବଂ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। କାରଣ ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଶୁଷ୍କ ବାୟୁ ଆସୁଛି। ଗୋଟେ ପଟେ ବାତ୍ୟା ଛନକା ଏବଂ ଆଞ୍ଚଳିକ ପାଣିପାଗ ସୂଚନା ଦେଉଛି କି ଆଗାମୀ ଦିନରେ ପାଗ ବଦଳିବ ଏବଂ ପ୍ରବଳ ମାତ୍ରାରେ ଗରମ ବଢ଼ିବ। କିନ୍ତୁ ବାତ୍ୟାକୁ ନେଇକି କୌଣସି ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଆପଣଙ୍କର ଯେଉଁ ରହୁଛି ମେ ମାସ, ସାଧାରଣତଃ ମେ ମାସରେ ବାତ୍ୟା ଅଧିକ ହୋଇଥାଏ। କିନ୍ତୁ ଏପ୍ରିଲ ମାସରେ ସଡନଲି ଗୋଟିଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କି ମଡେଲ ମାନେ ଆକଳନ କରୁଛନ୍ତି। ମୁଁ ନିଶ୍ଚୟ ଉପରେ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଦେଖନ୍ତୁ ବର୍ତ୍ତମାନ ବାୟୁର ଚଳନ ମାଧ୍ୟମରେ କ'ଣ ରହିବ ପାଣିପାଗର ସ୍ଥିତି। ଦର୍ଶକ ବନ୍ଧୁ, ଉତ୍ତର ପଶ୍ଚିମ ଭାରତ, ତା ସହିତ କେନ୍ଦ୍ର ମଧ୍ୟ ଭାରତର କେତେକ ଅଞ୍ଚଳରେ ବର୍ତ୍ତମାନ ତାପମାତ୍ରା ବଢ଼ିଯିବ। ଓଡ଼ିଶା ତାପମାତ୍ରା ବଢ଼ିବ, ପଶ୍ଚିମବଙ୍ଗର ତାପମାତ୍ରା ବଢ଼ିବ, ତା ସହିତ ବିହାର, ଛତିଶଗଡ଼, ଏମିତିକି ଆପଣ ଦେଖନ୍ତୁ, କ୍ଷମା କରିବେ, ହଁ ଦେଖନ୍ତୁ, ଯେଉଁ ଗୁଜୁରାଟ ରହୁଛି, ଗୁଜୁରାଟରୁ ସିଧାସଳଖ ବାୟୁ ଆସିବ, ମାନେ ଉତ୍ତର ପଶ୍ଚିମ ଦିଗ ଦେଇ ସିଧାସଳଖ ଓଡ଼ିଶା ଆଡ଼କୁ ବାୟୁ ଆସିବ, ଯାହା ପାଇଁ କି ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ହେବ। ମୁଁ ଯେମିତି ଯେଉଁ ଜିଲ୍ଲା କହିଲି, ଯାହା ଆଞ୍ଚଳିକ ପାଣିପାଗ ସୂଚନା ଦେଇଥିଲା, ସେଇ ଜିଲ୍ଲାମାନଙ୍କରେ ହାଲକା ଫୁଲକା ତାପମାତ୍ରା ବଢ଼ିବ ଏବଂ ତାପମାତ୍ରା ବଢ଼ିବା ପାଇଁ ପାଗ ଅନୁକୂଳ ମଧ୍ୟ ରହିଛି ବର୍ତ୍ତମାନ ସମୟରେ। କିନ୍ତୁ ବର୍ଷା ହେବାର କୌଣସି ଆଶଙ୍କା ନାହିଁ। ହଁ, ଉପରବେଳା ସମୟରେ ସାମାନ୍ୟ ସାମୁଦ୍ରିକ ବାୟୁ ଯିବ, କିନ୍ତୁ ବର୍ଷା ହେବା ପାଇଁ ବର୍ତ୍ତମାନ କୌଣସି ଆଶଙ୍କା ନାହିଁ। ଯାହା ବର୍ଷା ହେବ, ମୁଁ ଯେମିତି କହିଲି, ଆପଣଙ୍କର ଏପ୍ରିଲ 5 ତାରିଖ ପରେ। ଏବେ ଦେଖିବା ଦର୍ଶକ ବନ୍ଧୁ, ବାତ୍ୟାକୁ ନେଇକି କ'ଣ ରହିଛି ବଡ଼ ଖବର। ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ଗୋଟିଏ ବଡ଼ ଆଶଙ୍କା କରିଛି ବର୍ତ୍ତମାନ ସମୟରେ। ଆସନ୍ତାକାଲି ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି କୌଣସି ବାତ୍ୟା ହେବାର ଆଶଙ୍କା ନାହିଁ, କିନ୍ତୁ ପାଣିପାଗ ଯେହେତୁ ଲଗାତାର ଭାବରେ ପରିବର୍ତ୍ତନ ହେଉଛି, ଆପଣ ଦେଖନ୍ତୁ, ଆପଣଙ୍କର ଆଣ୍ଡାମାନ ସାଗର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହୋଇପାରେ, ମେ ବି ଏପ୍ରିଲ 10 ତାରିଖ ପରେ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ କନଫର୍ମ ନୁହେଁ ଦର୍ଶକ ବନ୍ଧୁ, ଏପ୍ରିଲ 10 ତାରିଖରେ ବାତ୍ୟା ହେବ ବୋଲି କୌଣସି କନଫର୍ମ ନାହିଁ, କେବଳ ଗୋଟିଏ ସୂଚନା ମିଳୁଛି। ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଆଣ୍ଡାମାନ ସାଗର, ଦର୍ଶକ ବନ୍ଧୁ, ଥାଇଲାଣ୍ଡ ଆଡ଼ୁ ଗୋଟିଏ ବାୟୁ ଆସିବ, ଯାହାଫଳରେ ଆପଣଙ୍କ ଯେଉଁ ରହୁଛି ବଙ୍ଗୋପସାଗର, ଆଣ୍ଡାମାନ ସାଗର, ସେଠାକାରେ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ସଂଗଠିତ ହେବ ଏବଂ ଏହା ଅଧିକ ଘନୀଭୂତ ହୋଇ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ମଧ୍ୟ ଯାଇପାରେ। କିନ୍ତୁ ଜିଏଫ୍ଏସ୍ ମଡେଲ କହୁଛି ଏହା ସାମାନ୍ୟ ସ୍ଥିର ବା ମନ୍ଥର ଗତିରେ ଯିବ, କିନ୍ତୁ ଏହାର ପ୍ରଭାବରେ ବହୁ ମାତ୍ରାରେ ବର୍ଷା ହେବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ବୋଲି ଯାହା ଆଗୁଆ ସୂଚନା ଦେଇଛି। ଆପଣ ଧ୍ୟାନ ଦିଅନ୍ତୁ, ଏହି ଅପଡେଟ୍ ବହୁ ମାତ୍ରାରେ ପରିବର୍ତ୍ତନ ହେବ, କାରଣ ଏତେ ଜଲ୍ଦି ତ ବାତ୍ୟାକୁ କୌଣସି ଆକଳନ କରିବା ସଠିକ୍ ହେବ ନାହିଁ। ତଥାପି ଆକଳନ କରାଯାଉଛି କି ବଙ୍ଗୋପସାଗରରେ ବାତ୍ୟା ହୋଇପାରେ, ବିଶେଷ କରି ଜିଏଫ୍ଏସ୍ ମଡେଲ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏହି ବାତ୍ୟା କୁଆଡ଼ିକି ଯିବ? କିନ୍ତୁ ବର୍ତ୍ତମାନ ବଡ଼ ଖବର ରହୁଛି, ଏହା ମିଆଁମାର ଆଡ଼କୁ ଯିବ। କିନ୍ତୁ ଆପଣଙ୍କୁ କହିବାକୁ ଚାହିଁବି, ଏବେଠୁ କହିବା ବଡ଼ ମୁସ୍କିଲ ହେଇଯିବ, କାରଣ ଦର୍ଶକ ବନ୍ଧୁ, କେବଳ ଗୋଟିଏ ମଡେଲକୁ ଆମେ ଭରସା କରି ବାତ୍ୟା ଆକଳନ କରିପାରିବା ନାହିଁ। ତା ସହିତ ଭାରତୀୟ ପାଣିପାଗର ମଧ୍ୟ କୌଣସି ବାତ୍ୟା ସୂଚନା ନାହିଁ ଆଗାମୀ 15 ଦିନ ମଧ୍ୟରେ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ଏହି ଅପଡେଟ୍କୁ କେବଳ ହାଲକା ଭାବରେ ନେଇପାରିବେ। ଏବେ ଦେଖିବା ଦର୍ଶକ ବନ୍ଧୁ, ଆପଣ ଯେଉଁ ରହୁଛି ଆପଣ ନାବଜିମ୍ ମଡେଲରେ କ'ଣ ରହିଛି ଆକଳନ। ଦର୍ଶକ ବନ୍ଧୁ, ନାବଜିମ୍ ମଡେଲ ମଧ୍ୟ ଆକଳନ କରୁଛି କି ବଙ୍ଗୋପସାଗରର ମଧ୍ୟଭାଗରେ ଗୋଟିଏ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ ଥାଇଲାଣ୍ଡ ସାଗରରୁ। ଦର୍ଶକ ବନ୍ଧୁ, ଥାଇଲାଣ୍ଡ ପଟୁ ଆସିବ ଗୋଟିଏ ଘୂର୍ଣ୍ଣିବଳୟ, ଯାହା ପାଇଁ କି ଘନୀଭୂତ ହେବ। ଆପଣ ମୋବାଇଲ ଦେଖନ୍ତୁ, ଆଣ୍ଡାମାନ ସାଗର ଆସିରେ ପହଞ୍ଚିବ, ମାନେ ଯେଉଁ ରହୁଛି ଏପ୍ରିଲ 15 ତାରିଖ ସୁଦ୍ଧା ଆଣ୍ଡାମାନ ସାଗରରେ ଦାନା ବାନ୍ଧିବ ଗୋଟିଏ ଲଘୁଚାପ। କିନ୍ତୁ ଏହା ବାତ୍ୟା ରୂପ ନେବ କି ନାହିଁ, ତାହା ତ କହିବା ବଡ଼ ମୁସ୍କିଲ ବର୍ତ୍ତମାନ ସମୟରେ। କିନ୍ତୁ ଯାହା ଜଣାପଡ଼ୁଛି, ଏପ୍ରିଲ ମାସରେ ବାତ୍ୟା ହେବା ପାଇଁ ପାଗ ଅନୁକୂଳ ହୋଇ ନପାରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ଖବର, ବାତ୍ୟା ହେବାର ଆଶଙ୍କା ନାହିଁ, କିନ୍ତୁ ଯାହା ମଡେଲର ଆକଳନ ରହୁଛି, ସେହି ଅନୁପାତରେ ମୁଁ ଦର୍ଶକ ବନ୍ଧୁ ଆଗ ସୂଚନା ଦେବାକୁ ଚେଷ୍ଟା କରୁଛି। କିନ୍ତୁ ବାତ୍ୟା ହେବାର ବର୍ତ୍ତମାନ କୌଣସି ଆଶଙ୍କା ନାହିଁ, ଯାହା ସ୍ପଷ୍ଟ ହେଉଛି ବର୍ତ୍ତମାନ ସମୟରେ। ଏବେ ଦେଖିବା ଦର୍ଶକ ବନ୍ଧୁ, ECMWF model କ'ଣ ରଖିଛି ପୂର୍ବାନୁମାନ ବାତ୍ୟାକୁ ନେଇକି। ଦର୍ଶକ ବନ୍ଧୁ, ECMWF model ମଧ୍ୟ।
ଆକଳନ କରୁଛି। ବଙ୍ଗୋପସାଗରରେ ମେ ବି ଗୋଟିଏ ଡିପ୍ରେସନ୍ ସୃଷ୍ଟି ହୋଇପାରେ। ଏପ୍ରିଲ 10 ତାରିଖ ପରେ ବଙ୍ଗୋପସାଗର ହଲଚଲ ହେବ। ଆନ୍ଧ୍ର ତାମିଲନାଡ଼ୁ ଉପକୂଳରେ ଏହା ହଲଚଲ ହୋଇପାରେ ଏବଂ ଏହା ଘନୀଭୂତ ହେବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ବାତ୍ୟା ହେବ କି ଲଘୁଚାପ ହେବ, କୌଣସି ବର୍ତ୍ତମାନ ସ୍ପଷ୍ଟତା ନାହିଁ କି ଆଗାମୀ ଦିନରେ ପାଣିପାଗକୁ ନେଇକି କ'ଣ ବଡ଼ ଖବର ରହିବ, କାରଣ ପାଣିପାଗ ପ୍ରତି ମୁହୂର୍ତ୍ତରେ ବଦଳିଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ତା ସହିତ ଆମ ଭାରତୀୟ ପାଣିପାଗର ଯାହା ବି ଅପଡ଼େଟ୍ ରହିବ, ସେହି ଅନୁପାତରେ ଦର୍ଶକ ବନ୍ଧୁ, ଆମେ ସମସ୍ତ ଖବର ସତ ଭାବିବା, କିନ୍ତୁ ମଡେଲକୁ ଆମେ କୌଣସି ସତ ଭାବିବା ଉଚିତ ହେବ ନାହିଁ ବର୍ତ୍ତମାନ ସମୟରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ବି ଅପଡ଼େଟ୍ ଥିଲା ମୁଁ ଆପଣଙ୍କ ପାଖରେ ପ୍ରକାଶ କଲି, କିନ୍ତୁ ଆଗାମୀ ଦିନରେ ପାଣିପାଗ ଅପଡ଼େଟ୍ ପାଇଁ ଆପଣ ନିଶ୍ଚୟ ଉପରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।